ବରଗଡ଼ ଜିଲ୍ଲାର ଅମ୍ବାଭୋନା ବ୍ଲକ ବୁଙ୍ଗାପାଲି ପଞ୍ଚାୟତ ରାମଖୋଲ ଗାଁରେ ଆଜି ଓଜନ ଦିବସ ପାଳନ। ଜୁହାର ସବୁ ଦର୍ଶକମାନଙ୍କୁ, ସମ୍ରାଟ ନ୍ୟୁଜ୍ ଉତ୍ତମକେ ସ୍ୱାଗତ। ରାମଖୋଲ ଗାଁର ପ୍ରକୃତି ବନ୍ଧୁ ଭୈରବ ପାତ୍ର ଆଜିର ରାମଖୋଲ ଅଙ୍ଗନବାଡ଼ି କେନ୍ଦ୍ର ସାମ୍ନାରେ ଛୋଟ ଛୋଟ ଛୁଆମାନଙ୍କର ସାଙ୍ଗେ ଓଜନ ଦିବସ ପାଳନ କରିଛନ୍। ଇ ଓଜନ ଦିବସରେ ରାମଖୋଲର ଆଶା କମଲା ଛୁରିଆ, ଅଙ୍ଗନବାଡ଼ି କର୍ମୀ ସୂର୍ଯ୍ୟ ତାଜେନ ଆଉ ତାଙ୍କର ସାଙ୍ଗେ ଅଙ୍ଗନବାଡ଼ି ସହାୟିକା ଦୀପ ବଗାର ଉପସ୍ଥିତ ଥିଲେ। ତ ଆସୁନ୍ ଆଜିର ଦେଖମା ରାମଖୋଲ ଗାଁରେ ଓଜନ ଦିବସ। ଆଜ୍ଞା, ଆପଣଙ୍କର ପରିଚୟ ଦେବେ।
ମୋ ନାଁ ଭୈରବ ପାତ୍ର, ଗାଁ ରାମଖୋଲ।
ଆଜ୍ଞା, ଆଜି ଆମେ ଦେଖିଲୁ ଆପଣଙ୍କ ରାମଖୋଲ ଅଙ୍ଗନବାଡ଼ି କେନ୍ଦ୍ରରେ ଆପଣ ଗୋଟେ ଗଛ ଲଗାଲେ।
ଏଇଟା ଗଛଟା ତ ବଉଲ ଗଛ ଆଉ I ଲଗାବାର ଉଦ୍ଦେଶ୍ୟଟା ବେଲେ ଆଜ ହଉଛେ 16 ତାରିଖ ସେପ୍ଟେମ୍ବର, ଆମର୍ ଓଜନ ଦିବସ, ସାରା ପୃଥିବୀର ଓଜନ ଦିବସ, ଯେନ୍ଟାକି ଆମର୍ ଓଜନ ଲେୟାର ଗ୍ରୀନ୍ ହାଉସ୍ କହୁଛନ୍। ଆଉ ଆମେ ଗାଁ ଗହଳି ଲୋକ ଆମେ କହେସୁଁ ମାଟି ମା ପ୍ରକୃତି ରାଣୀର ଶାଗୁଆ ଶାଢ଼ୀ ବୋଲସୁଁ। ଆଉ ଇ ମାଟି ମାର ଶାଗୁଆ ଶାଢ଼ୀଟା ଚିରେଇ ଗଲାନ, ଫାଟିଗଲାନ ବେଲେ ଇଟା ଏଛିନି ସରକାର ଆମର୍ ସାରା ପୃଥିବୀ ଯାକିରି ଇଟା ଗୁଟେ ଓଜନ ଦିବସ ପାଳନ କରୁଛନ୍, ଯେନ୍ଟାକି ସେ ଆମର୍ ଗ୍ରୀନ୍ ହାଉସ୍ର ଯେନ୍ ଛିଦ୍ର କଣାଟା, ଶାଗୁଆ ଶାଢ଼ୀଟା ଯେନ୍ ଫାଟି ଯାଇଛେ, ସେଟା କେନ୍ତାଇ କରି ଆଉ ଟିକେ ତୁନମା ଟିପମା, ସେଥିର୍ ଲାଗି ଆଇ ସାରା ପୃଥିବୀ ଯାକିର୍ ଇଟା ପ୍ରୟାସ ରଖିଛନ୍। ଆଉ ଇ ଯେନ୍ ବଉଲ ଗଛଟା ଜଗେଇଛୁଁ, ଇଟା ଅଙ୍ଗନବାଡ଼ିର ଛୁଆମାନଙ୍କୁ, ଛୋଟ ଛୋଟ ଛୁଆମାନଙ୍କୁ, 4 ବର୍ଷିଆ ଭିତରେ 3 ବର୍ଷିଆ ଛୁଆମାନଙ୍କୁ ନେଇକରି ଇଟା ଆମେ ଆଜ ଇ ଦିବସ ପାଳନ କରୁଛୁଁ। ଆଉ ବଡ଼ା ଦୁଃଖ ଲାଗୁଛେ ଯେ ସ୍କୁଲ ଭିତରେ ଅଙ୍ଗନବାଡ଼ି ନ ଆମେ ପାଳନ କରୁଛୁଁ। ଆଉ ଆମର୍ ସ୍କୁଲଟା ତ ସରକାର ଉଠେଇ ନେଲେ, ଆଉ ସେ ଉଠାବାରଟା ବି ଆମକୁ ସେଟା ବଡ଼ା ଦୁଃଖ ଲାଗୁଛେ ଯେ 22ଟା ଛୁଆ ନାଇଁ ହେଲେ ସ୍କୁଲ ନାଇଁ ରହେ କହିଲେ। ଆଉ ଆଗଲି ଯୁବକ ସଂଘ ତରଫରୁ ଆମର୍ ସେ ପରିବାର ନିୟନ୍ତ୍ରଣ କାର୍ଯ୍ୟକ୍ରମ କରୁଥିଲୁ। ସେ ସମୟାଥି ଗୁଟେ ଗୁଟେ ଜଣେ ଜଣେ ଗୁଟେ ଫ୍ୟାମିଲିରେ ଗୁଟେ ଛୁଆ, ଦୁଇଟା ଛୁଆ ଏତ୍କି ବନ୍ଦ କର ବୋଇଲୁ, ସେଟା ଲୋକ ମାନଲେ। ସେଥିର୍ଲାଗି ଏଛିନି ଗାଁ ନ ଛୁଆ ନାଇଁ ହେବାର୍ ଯେ ସ୍କୁଲଟା ଉଠି ଯାଇଛେ, 22ଟା ଛୁଆ ହେଲେ ବୋଇଲେ। ତ ଆମେ ସେଟା ଗୁଟେ ବଡ଼ ଭୁଲଟେ କଲୁ। ଗୁଟେ ଗୁଟେ ଫ୍ୟାମିଲି ଯଦି 7ଟା 8ଟା ଲେଖା ଛୁଆ ହେଇଥିତେ ବେଲେ ଇହାଦିକା ସ୍କୁଲଟା ନା ଉଠିଥିତା। ଏଇଟା ଗୁଟେ ଦୁଃଖର କଥା। 2 ନମ୍ବର ଥି ଆଜ୍ ଯେନ୍ କବାରଟା ଏଇ ଛୁଆମାନେ କରୁଛନ୍, ଗଛ ଜଗଉଛନ୍ ଛୋଟ ଛୋଟ ଛୁଆମାନେ, ଏଇଟା ଆମେ ହଉଛୁଁ ଗୁଟେ ପୁଞ୍ଜିପତି ଲୋକର ମେହନତର କହନ୍ତ, ଯେନ୍ମାନେ ବଡ଼ ବଡ଼ ଶିଳ୍ପପତି ହନ୍, କଲ୍ ଖୁଦାନ କାରଖାନା ରଖିଛନ୍, ବଡ଼ ବଡ଼ ସାହେବମାନେ ଯେନ୍ଟା ବସୁଛନ୍ ଚାରି ଚକିଆ, ସେମାନେ ମାସ ଶେଷେ ହିସାବ କରସନ୍ ଯେ ଇ ମାସେ ଏତ୍କି ଲିଟର ଡିଜେଲ ପୁଡ଼ଲା, ଏତ୍କି ଲିଟର ପେଟ୍ରୋଲ ପୁଡ଼ଲା ବୋଲିକିରି ହିସାବ କରସନ୍। ଆଉ ସେଟା ଯେନ୍ ସେ ପୁଡ଼ସି, ସେ ଗାଡ଼ିର ଯେନ୍ ଝାଡ଼ାଟା ବସ୍ସି, ଆଉ ସେ ଝାଡ଼ାଟା ଯେନ୍ ଏଇ ମାଟି ମା ପ୍ରକୃତି ରାଣୀ ଉପରେ ଯେନ୍ ଆବର୍ଜନାଟା ବସୁଛେ, ଆଉ ସେଟା ଆମର୍ ଓଜନ ଲେୟାର ଯେନ୍ ଛିଦ୍ର ହଉଛେ, ଆଜ୍ ଯେନ୍ଟାକି ସରକାର ଚିନ୍ତା କରୁଛନ୍, ସେଟା ବହୁତ ଆଗରୁ 1998 ସାଲେ ଦିଲ୍ଲୀ ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ର ଡାଇରେକ୍ଟର ଆସିଥିଲେ ଆମର୍ ଗାଁନ। ଆମର୍ ଗାଁଥି ଗୁଟେ ଜଙ୍ଗଲ ସୁରକ୍ଷା କରୁଛୁଁ, ଆଉ ସେମାନେ 3 ଦିନ ଡେରା ପକେଇକରି ସେମାନେ ଗବେଷଣା କରୁଥିଲେ। ଆଉ ସେ ତାକର୍ ନାଁ ଥିଲା, ତାକର୍ ଡାଇରେକ୍ଟର ନାଁ ସନ୍ତୋଷ ପାସି। ସେ ସନ୍ତୋଷ ପାସି ସେ 1998 ସାଲେ କହିଥିଲେ ଯେ ଦିଲ୍ଲୀକେ ବଞ୍ଚାବାର୍ ଲାଗି ଯଦି ହେଲେ ପଲ୍ଲୀର ଆବଶ୍ୟକତା ରହିଛେ ବୋଲି। ଆଉ ସେ ପଲ୍ଲୀର ଆବଶ୍ୟକତାଟା ସେମାନେ କହିଥିଲେ ଯେ ଜଙ୍ଗଲ ସୁରକ୍ଷା, ପରିବେଶ ସୁରକ୍ଷାର ବାର୍ତ୍ତା ସେମାନେ କହିଥିଲେ। ଆଉ ଗାଁର ଲୋକଙ୍କୁ ବହୁତ ପ୍ରଶଂସା କରିଥିଲେ ସେମାନେ, ବାକି ଯେତ୍କି ବି ଗାଁ ଜଙ୍ଗଲ ସୁରକ୍ଷା କରୁଛନ୍। ଆଉ ସେମାନେ କହିଥିଲେ କି ଦିଲ୍ଲୀକେ ତୁମେ ହିଁ ବଞ୍ଚାବ ବୋଲିଥିଲେ। ତ ଆଜିର୍ ସେ ଦିଲ୍ଲୀର କଥା ସୋର କରୁଛୁଁ ଯେ ସେ ଦିଲ୍ଲୀ ନ ଆଜ୍ ସେ ଆଗରୁ କହିଥିଲେ ଯେ ଦିଲ୍ଲୀ ନ ଦିନେକେ ଅକ୍ସିଜେନ୍ ବହୁତ ତିଆର ହେବା କହିଥିଲେ। ଆଜ ସେମାନେ ଫୋନ୍ କରି କରି କୁହାସନ୍ ଯେ ମୁଇଁ ଯେନ୍ କଥାଟା ରାମଖୋଲ ନ କହିଥିଲି ଜଙ୍ଗଲେ ଯେ ଏଇ ଦିଲ୍ଲୀ ନ ଅକ୍ସିଜେନ୍ ବହୁତ ବସଲାନ ବୋଲିକରି ସେ ଇହାଦିକା ବି କହେସନ୍, ସେ ରିଟାୟାର୍ଡ଼ ହେଲେ ବି। ଦୁଇ ନମ୍ବରରେ ଆମର ଆଉ ଗୋଟେ ଯେ ଇତାର ସୂର୍ଯ୍ୟ ରଶ୍ମି ବେଶୀ ହେବାର ଦ୍ୱାରା ତାପମାତ୍ରା ବୃଦ୍ଧି ହଉଛେ, ଆଉ ତାପମାତ୍ରା ବୃଦ୍ଧି ହଉଛେ ଯେନ୍ଟାକି କି ଆମର୍ ଓଜନ ଲେୟାରଟା ଛିଦ୍ର ହେଇଗଲାନ। ମାର୍ ଶାଗୁଆ ଶାଢ଼ୀଟା ଯଦି ଫାଟିଗଲେ ନଙ୍ଗଲା ହେବା ମା, ଆଉ କାଣା ହେବା? ତ ସେଟାକେ ଏଛିନି ସରକାର ଯେନ୍ ତୁନଉଛନ୍, ଆଗରୁ ସେ ପ୍ରୟାସଟା ଯଦି ଏତ୍କିରି ବତର କରିଥିତେ ବେଲେ ଏତ୍କିରି ଅବସ୍ଥା ସାଂଘାତିକ ନାଇଁ ହେଇଥିତା ତାପମାତ୍ରା। ଆଉ ଏଇଟା ସବୁ ମାଇନ୍ସ ଫ୍ୟାକ୍ଟ୍ରି ଲାଗି ବେଶୀ ପରିମାଣରେ ହଉଛେ, ଜଙ୍ଗଲ ସୁରକ୍ଷା କମି ଯାଉଛେ। ସରକାରର ବି ସେଥି ଯେତ୍କିରି ଧ୍ୟାନ ଦେବାର କଥା ଜଙ୍ଗଲ ସୁରକ୍ଷା କଲା ଲୋକ ସେତ୍କିରି ଧ୍ୟାନ ନାଇଁ ଦେବା। ଆଚ୍ଛା, ଓଜନ ଲେୟାର ଯଦି ଛିଦ୍ର ହେଇଯିବା ବେଲେ ସୂର୍ଯ୍ୟ ରଶ୍ମି ପଡ଼ିକରି ସମସ୍ତଙ୍କୁ ଇହାଦିକା ଆମର୍ ଗୋଟେ ଚର୍ମ କର୍କଟ ବୋଲିକରି ବିଶେଷଜ୍ଞମାନେ ଆଜ ସକାଳେ ମତ ଦଉଥିଲେ ଯେ ଓଜନ ଲେୟାର ବଢ଼ିଯିବାର ଦ୍ୱାରା ବିଶେଷଜ୍ଞମାନେ ଆଜିର ସକାଳେ କହୁଥିଲେ ଯେ ଚର୍ମ କର୍କଟ ରୋଗ ବେଶୀ ଦେଖା ଦଉଛି ବୋଲୁଥିଲେ। ତାପମାତ୍ରା ବୃଦ୍ଧି ହେବାର ଦ୍ୱାରା ଆମର୍ ଜଳବାୟୁ ପରିବର୍ତ୍ତନ ବି ତାର ମୁଖ୍ୟ କାରଣ ହେ। ଜଳବାୟୁ ପରିବର୍ତ୍ତନ ହେବାର ଦ୍ୱାରା ତାମାନେ ଏଇ ଜୀବଜଗତର ସବୁ ତାର ଉପରେ କୁପ୍ରଭାବ ପଡ଼ୁଛେ, ଚାଷୀମାନଙ୍କର ଉପରେ ବି କୁପ୍ରଭାବ ପଡ଼ୁଛେ। ତାରପରେ କି ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଆଜକାଲ ବରହା ମାନେ କୁସେର ଖାଉଛନ୍, ଆଉ ଆମର୍ ଇଏ ବାଦଲି ମାନେ ସବୁ ବାଇଗଣ ଆଉ ପାତଲଘଣ୍ଟା ଖାଇ ନଉଛନ୍। ଏଇଟା ଜଳବାୟୁର ପରିବର୍ତ୍ତନର ଏଇଟା ମୁଖ୍ୟ କାରଣ। ଆଉ ଏଇଟା ଆମେ ଏଇ ପ୍ରୟାସ ଜାରି ରଖିଛୁଁ ଯେ ଏ ଭିତରେ ଟ୍ୱିନ୍ ସିଟିର ଯେନ୍ ଟାୱାର ବି ଧ୍ୱଂସ ହେଲା, କେତେ ପ୍ରଦୂଷଣ ହେଇଥିବାଟା ଆପଣ ଭାବି ଦେଖୁନ୍। ତ ଏଇ ଛୁଆମାନେ ଆଜିରକା ସେଇ ମା ମାଟିର ପ୍ରକୃତି ରାଣୀର ଶାଗୁଆ ଶାଢ଼ୀକେ ନୂଆ କରବାର୍ ଲାଗି ଆଇ ଅଙ୍ଗନବାଡ଼ିର ଛୁଆମାନେ ଇଟା ଆଇ ତାଙ୍କର ପ୍ରୟାସ ଜାରି ରଖିଛନ୍। ଆଉ ଯେନ୍ମାନେ ବି ଜଙ୍ଗଲ ସୁରକ୍ଷା କରୁଛନ୍, ପରିବେଶ ପ୍ରେମୀମାନେ, ସେମାନଙ୍କୁ ଆଜି ସମସ୍ତଙ୍କୁ ଗୋଟେ ଆହ୍ୱାନ ହେ ଯେ ସମସ୍ତେ ଗଛ ଗୁଟେ ଗୁଟେ ଲଗାଉନ୍ ଆଉ ମାଟି ମାଆର ସୁରକ୍ଷା କରୁନ୍, ଆଉ ସେ ଶାଗୁଆ ଶାଢ଼ୀକେ ମାଟି ମାଆର ଫେର୍ ଚାପେ ନୂଆ କରି ଉଢ଼ାମା ଆଉ ମାଟି ମାଆକେ ସୁରକ୍ଷା କର୍ମା। ଆଉ ଇଟା ହିଁ ଆଜିର ବାର୍ତ୍ତା ଏ।